ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ଆଜି ହେଉଛି ମୋର 2 ନମ୍ବର ଦିନ, ଯେଉଁଟାକି ମୁଁ ଯିବି ମାନେ କୋଣାର୍କକୁ। ଆଉ ମୁଇଁ ଶୋଇଥିଲି ଏଇଟା ଆମର ଘଟଗାଁ ତାରିଣୀର ଗୋଟେ ଫୁଟବଲ ପଡ଼ିଆରେ। ସକାଳ ପାଇଗଲା ପୁରାପୁରି, ନିଦ୍ରା ଭଲସେ ହେଇନାହିଁ। ରାତିରେ ଏଠି ମାଲ ଆଣିକି ପିଉଥିଲେ ଲୋକମାନେ, ସବୁ ପାଟି କରୁଥିଲେ, ଝାମେଲା କରୁଥିଲେ। ମାନେ ମୋତେ କିଛି ଡିଷ୍ଟର୍ବ କରୁନାହିଁ, ସେମାନେ ମାଲ ପିଉଥିଲେ। ଆଉ ଦେଖନ୍ତୁ ଏଇଟା ବାହାର ଦୃଶ୍ୟଟା। ସକାଳ ପାଇଗଲାଣି ପୁରାପୁରି। ଆଉ ମୋତେ ଯେତେ ଯେତେ ଜଲ୍ଦି ହେବା ମୋତେ ଟିକେ ରେଡ଼ି ଫ୍ରେଶ୍ ହେଇକିରି ମୋତେ ପୁଣି ମୋର ଆଗକୁ ବଢ଼ା ପାଇଁ ପଡ଼ବା, ଯେନ୍ ଜାଗାକୁ ମୁଁ ଯିବାକୁ ଚାହୁଁଛେ। ଆଉ ବାଟରେ ଟିକେ ଆଉ 5-10 ମିନିଟ୍ ରେଷ୍ଟ ନେଲେ ଭଲ ହେବା। ମୁଁ ପୁରା ରେଡ଼ି ହେଇଗଲି ଏବେ। ଆଉ ସମୟ ନଷ୍ଟ ନାଇଁ କରିକିରି ମୋତେ ପୁରା ଆଗକୁ ଯିବା ପାଇଁ ପଡ଼ବା। ଆଉ ଦେଖନ୍ତୁ, ଏଇଟା ବେଶ ପୁରା ଆଉ ଖରା ହେଉଛି ବି ଆରମ୍ଭ ହେଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ସେ ଘଟଗାଁର ଫୁଟବଲ ଫିଲ୍ଡଟା। ଆଉ ମୋତେ ଏମିତିକି ଯିବା ପାଇଁ ପଡ଼ବା ଡାଇରେକ୍ଟ ଯାଜପୁରକୁ। ଏବେ ମୁଇଁ ଅଧା ବାଟ ପୁରା ପାର ହେଇଗଲାଣି। ଆଉ ମୋତେ ଜଙ୍ଗଲରୁ କାଠି ଖଣ୍ଡେ ଭାଙ୍ଗବା ପାଇଁ ପଡ଼ବା, ଆଉ ପେଟ୍ରୋଲ ଟାଙ୍କିରୁ ମୋତେ ପାଣି ପିଇବା ପାଇଁ ପଡ଼ବା, ଆଉ କେଉଁଠି ପୋଖରୀ ଦେଖିଲେ କି ନାଳ ଫାଳ ଦେଖିଲେ ଟିକେ ଫ୍ରେଶ୍ ହେବା ପାଇଁ ପଡ଼ବା। ଆଉ ଏଇଟା ହେଉଛି ଫାଷ୍ଟ କାମ ଏବେକାର। ଆଉ ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର ଲାଗୁଛି ପୁରାପୁରି। ରାସ୍ତାଟା ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର ଲାଗୁଛି ପୁରାପୁରି। ବହୁତ ସମୟ ଗାଡ଼ି ଚଲେଇଲି, ପାଖାପାଖି 70 କିଲୋମିଟର। ଏବେ ପହଞ୍ଚିଗଲି ମୁଁ ଏଟା ଆମର ପାଣିକୋଇଲି ଛକ। ଆଉ ଗାଡ଼ିରେ ବି କମ୍ ତେଲ ଅଛି ଟିକେ, ମୋତେ ଟିକେ ତେଲ ଟିକେ ପକାଇବା ପାଇଁ ପଡ଼ବା। ଆଉ ମେନ୍ କଥା ହେଲା, ଆମର ସେଠି ମିରର ନାହିଁ, ଆମର ଏଠି ଲାଇଟ୍ଟା ନାହିଁ, ତ କେଜାଣି ପୋଲିସ ମାନେ ଛେକିବେ କି କହିପାରିବି ନାହିଁ। ଆଉ ଏଇଠୁ ମୋତେ ଯିବା ପାଇଁ ପଡ଼ିବ କଟକକୁ ଆହୁରି 70 କିଲୋମିଟର। ଆଉ ଖରା ବି ଜୋର ଖରା ହେଲାଣି, 9 ବାଜିଲାଣି, ଦେଖାଯାଉ କ'ଣ ହେଉଛି। ଆଉ ଅଧା ବାଟରେ ବ୍ରସ୍ ପତର କରବି, ଖାନା ପିନା କରବି, କାଠି କରବି। ଆଉ ପଛ ପଟେ ଗୋଟେ ଡାଳ ଧରିଛେ ଅଲରେଡ଼ି। ଏଇଟା ହେଉଛି ନିମଡାଳଟା। ଏଇ ନିମଡାଳ ଧରିଛେ, ନିମଡାଳରେ ମୁଇଁ ବ୍ରସ୍ ପତର କରବି ଆଉ କାଠି ପତର କରବି। ଏବେ ମୁଇଁ ପହଞ୍ଚିଗଲି ପୁରା କୋଣାର୍କରେ। ଆଉ ଏଇଟା କୋଣାର୍କ ଛକ ଜାଗାଟା। ଏଇଠୁ ଆମର ମନ୍ଦିରଟା ହେବା ପାଖାପାଖି 500 ମିଟର। ଆଉ ମୁଁ ଗୋଟେ ଏଠି ଆମର ବିକୁଥିଲେ ମଉସା ଜଣେ ଆମର। ଏଇଟା ହେଉଛି ରାବିଡ଼ି, ଦେଶୀ ରାବିଡ଼ି ଅର୍ଡ଼ର କରୁଛି, ଏଇଟା ଖାଉଛି ବର୍ତ୍ତମାନ। ଏବେ ମୁଇଁ ଚାଲିଲି ଏଇଟା ଟିକେ ମନ୍ଦିରକୁ ଟିକେ ଦୂରିଆରୁ ଦେଖିବାର ଲାଗି। ଆଉ ମନ୍ଦିରକୁ ଦେଖି ସାରିଲେ ଭାତ ଖାଇବି। ମେନ୍ କଥା ହେଉଛି ଭାତ ଖାଇବି। ଆଉ ମାର୍କେଟ ଫାର୍କେଟ ସବୁ ବନ୍ଦ ହେଲାଣି, ସମୟ ପାଖାପାଖି 9 ବାଜିଲାଣି। ଆଉ ମେନ୍ କଥା ହେଉଛି, ଆଜି ମୁଁ ଡାଇରେକ୍ଟ ପଳେଇ ଆସିଲି କଟକ ବସଷ୍ଟାଣ୍ଡ। କିଛି ସମୟ ରହିଲି ଆଉ ପୁରା ଡାଇରେକ୍ଟ ପଳେଇ ଆସିଲି। ଦେଖନ୍ତୁ, ତାଙ୍କର ସବୁ ଦୋକାନ ବାଡ଼ି କେମିତି ସବୁ ବନ୍ଦ କରିଦେଲେଣି। ଆଉ ବର୍ତ୍ତମାନ ବୋଧେ ଶୋ ଚାଲିଥିବା ବୋଧେ, ଆମର କୋଣାର୍କର ଯେଉଁ ଲାଇଟିଂ ଶୋଟା ହୁଏ। ଏଟା ମୁଇଁ ଚାଲି ଚାଲି ଭିତରକୁ ପଳେଇ ଆସିଲି। ଆଉ ଏ ବର୍ତ୍ତମାନ ମଧ୍ୟ ଲାଇଟିଂ ଶୋ ଚାଲିଛି କେମିତି। ଆଉ ଦେଖନ୍ତୁ, ଏଇଟା ପୁରା ଅନ୍ଧାର ଦିଶୁଛି। ଆଉ ମନ୍ଦିର ଉପରେ ଲାଇଟ୍ ଫାଇଟ୍ ପକେଇ ନାହିଁ। ଏପଟେ ଟିକେଟ୍ କାଉଣ୍ଟର ଅଛି, ଯାହାକି ଟିକେଟ୍ କାଉଣ୍ଟର ତ ବନ୍ଦ ହେଇଗଲାଣି ଅଲରେଡ଼ି। ଆଉ ଦେଖେ ଅଧା ଦୂର ଯାଇ ଦେଖେ କାଣା କହୁଛନ୍। ଆଉ ଏଠି ବଡ଼ ତିରଙ୍ଗା ଲାଗିଛି ଗୋଟେ। ଏବେ ପୁରା ଆମର ଏଇ ଯେଉଁ ଆମର ଅଛି କୋଣାର୍କ ମନ୍ଦିର, ପୁରା ନିଶବ୍ଦ ଭାବରେ ଠିଆ ହେଇଛି ପୁରାପୁରି। ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲେଣି। ଏବେ ଗେଟ୍ର କ୍ଲୋଜିଂ ଟାଇମ୍ ଅଛି। ଆଉ ସମସ୍ତଙ୍କୁ ସବୁ ଯାଉ ଯାଉ ବୋଲି ସବୁ କହୁଛନ୍ତି। କାଲିକି ସକାଳେ ଦେଖମା କାଣା ହେଉଛି। ଏବେ ଯିବି, ଭାତ ଖାଇବି ଦାନିକିରି, ପୁରା ପେଟେ ପୁରା ଭୋକ ଲାଗୁଛି। ତାପରେ ଶୋଇବି ଆଜି କେଉଁ ଗୋଟେ ମାନେ ସମୁଦ୍ର କୂଳରେ ଶୋଇବି। ତାପରେ ସକାଳେ ପୁଣି ଆସିବି। ଏବେ ହୋଟେଲରେ ବସିଛେଁ ଆଉ ଅର୍ଡ଼ର ଦେଇଛେଁ ନାନ୍ ଆଉ ଚଣା ମସଲା, କାରଣ ସବୁ ସାଥି ହେଲାଣି, ସବୁ ସରିଗଲାଣି। ନାଇଁ ଖାଇଲେ ବି ନାଇଁ ହେଲେ ଖାଇବା କଥା, ଖାଇକି ଜୀବନ ବଞ୍ଚିବା କଥା ଟିକେ। ଆଉ ଭାତ ପତର ତ ଖାଇସାରିଲି। ଆଉ ମେନ୍ କଥା ଏବେ ଶୋଇବା ପାଇଁ ଜାଗା ଦେଖିବା କଥା। ମାନେ ମୁଇଁ କେଉଁଠି ଏବେ ଶୋଇବି, ମୋ କିଛି ଠିକଣା ନାହିଁ। ଆଉ ଦେଖନ୍ତୁ, ରାସ୍ତା ସବୁ ଏମିତି ଯେ ଆଗକୁ ଯିବା ପାଇଁ ପଡ଼ିବ। ଆଗରେ ଅଛି ଆମର ଝରଣା, ଝରଣା ଆମ ସମୁଦ୍ରଟା ଆଗରେ ଅଛି। ଆଉ ସେପଟେ ରହିଲା ଆମର ସନ୍ ଟେମ୍ପୁଲ୍ ରହିଲା। କିନ୍ତୁ ମୋତେ ଆଜି ଶୋଇବା ପାଇଁ ପଡ଼ିବ କେଉଁ ଜାଗାରେ, ମୁଇଁ ଜାଗାଟେ ଖୋଜୁଛେଁ। ଆଉ ମୁଇଁ ଭାବୁଛେଁ ଆଜି ସମୁଦ୍ର କୂଳରେ ଶୋଇଲେ କେମିତି ଲାଗ୍ବା, ହାୱା ଆସ୍ବା, ଖୁଲ ଖୁଲ ହାୱା ଆସ୍ବା ଆଉ ଭଲ ଲାଗ୍ବା ବୋଲି ଚାହୁଁଛେ ମୁଇଁ। ଆଉ ମୁଁ ଯାଇ ଦେଖେ, ବୁଲି ଆସେ, କାଣା ସିଷ୍ଟମ୍ ସେଠି ଚାଲିଛି, ପୋଲିସ ମାନେ ବୁଲାବୁଲି କରୁଛନ୍ତି କି ନାହିଁ, କି ଏଲାଉ କରୁଛନ୍ତି ଶୋଇବା ପାଇଁ, ଦେଖା ପାଇଁ ଟିକେ ପଡ଼ିବ ମୋତେ। ଆଉ ମୁଇଁ ଆଗରୁ ବହୁତ ଦିନ ଆଗରୁ ଥରେ ଏଠି ଶୋଇଥିଲି ଏକଲା ଟେଣ୍ଟ ଭିତରେ ହିଁ, ନୂଆ ଟେଣ୍ଟ କିଣିଥିଲି ଯେତେବେଳେ। ଆଉ ଆଜି ସେକେଣ୍ଡ ଟାଇମ୍ ଏଇ କୋଣାର୍କରେ। जिंदगी एक सफर है सुहाना, कल क्या होगा किसने जाना। ମୋର ହେଉଛି ନାହିଁ ଘର ଦ୍ୱାର, ମୁଁ ହେଲି ଯାଯାବର, ଆଉ ତୁମେମାନେ ଘରେ ଥାଇ ଛୁଆ କର। ଭାରତ ମାତା କି ଜୟ। ଆଉ ଚାଲିଛି ଗାଡ଼ି ମୋର ପେଲି ହେଇ ହେଇ, ଆଉ ମୁଁ ବି ଚାଲିଛି ଠେଲି ହେଇ ହେଇ। ବର୍ତ୍ତମାନ ଶୋଇବା ପାଇଁ ଜାଗାଟେ ଖୋଜିବା ପାଇଁ ପଡ଼ିବା ମୋତେ। ଆଉ ପବନଟା ବଡ଼େ ଖାତରା ଆସୁଛି, ପୁରା ଥଣ୍ଡା ଲାଗୁଛି ପୁରା। ଓ ବାଦଳି। ବର୍ତ୍ତମାନ ପଳେଇ ଆସିଲି ମୁଁ। ଏଟା ଆମର ହେଉଛି ସମୁଦ୍ର କୂଳ, ଚନ୍ଦ୍ରଭାଗା ସମୁଦ୍ର କୂଳ। ଓ କେହି ଗୋଟେ ବି ଲୋକ ନାହିଁ, ପୁରା ଖାଲି ଖାଲି ଅଛି ସବୁ ଜାଗା ପତର, ଗୋଟେ ବି କେହି ନାହିଁ। ଆଉ ତାମାନେ କି ବିଡ଼ି ସିଗାରେଟ୍ ଜୋର ମାନେ ପିଉଛନ୍ ସବୁ।
ଆଉ ଏଇଟା ହେଉଛି ସମୁଦ୍ର କୂଳଟା, ଆଉ ରାତିରେ ଏଇପରି ଦେଖାଯାଏ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି ପାଖାପାଖି 10ଟା ପାର ହେଇଗଲାଣି, କିନ୍ତୁ ମୋତେ ଜଲ୍ଦି ଶୋଇବା ପାଇଁ ପଡ଼ିବ। କାଲି ଜଲ୍ଦି ଉଠିଲେ ଜଲ୍ଦି ଭିଡ଼ିଓ କରିବି ଆଉ ଜଲ୍ଦି ଟିକେ ସେଇ ଜାଗାର ଫଟୋ ଉଠେଇବି। ଏଠି ପୋଲିସ ପତ୍ର କେହି ନାହିଁ ଗୋଟେ ବି। ଏବେ ରଖିଦେଲି ମୁଇଁ ବାଇକ୍ ଏଇଠି। ଦେଖନ୍ତୁ, ଏଇଟା ରଖିଦେଲି ବାଇକ୍ ପୁରା ଆମର ଚନ୍ଦ୍ରଭାଗାରେ। ଆଉ ଏଇଟା ହେଉଛି ସମୁଦ୍ରଟା। ଏଇଠି ସେ ଲାଇଫ୍ ଗାର୍ଡ଼ ବାଲା ସବୁ ଯେଉଁ ବଚାନ୍, ସେମାନେ ସବୁ ଅଛନ୍। ଏଇଟା ହେଉଛି ପୋଲିସର କ୍ୱାର୍ଟରଟା। ଆଉ ପୋଲିସ ମାନେ ତ କେହି ଗୋଟେ ବି ନାଇଁନ ଏଠି, ଚେୟାର ଗୁଡ଼ା ସବୁ ଫାଙ୍କା ପଡ଼ିଛି। ଆଉ ଏଇଟା ହେଉଛି ସମୁଦ୍ରଟା। ୱାଓ, ରାତି ଟାଇମ୍ରେ ସମୁଦ୍ରଟା ଭାଇନା ଗର୍ଜନ କରୁଛି, ପୁରା ଘୋ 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 ଗର୍ଜନ କରୁଛି। ଆଉ ଏପଟେ କିଛି ଲୋକ ସବୁ ବସିକି ସବୁ ମଜା ନେଉଛି, ସମୁଦ୍ରର ମଜା ସବୁ ନେଉଛନ୍ତି। ଆଉ ବଡ଼େ ଜୋର ପୁରା ଖାଲି ମାନେ ଧୂଳି ସବୁ ପୁରା ଉଡ଼ୁଛି, ଖାଲି ପବନଟା ଖାଲି ମାନେ ଖାଲି ଲୁଣ ବାଲା ଧୂଳି ଉଡ଼ୁଛି ଗୋଟେ, ଏମିତି ଲାଗୁଛି। ତ ଫ୍ରେଣ୍ଡ, ସେଇଟା ହେଉଛି ସମୁଦ୍ର, ଏଇଟା ହେଉଛି ଗାଡ଼ି। ଆଉ ଏଇ ଜାଗାରେ ଟେଣ୍ଟଟା ପକେଇକି ଶୋଇଲେ ଭଲ ଭାବେ ଲାଗୁଛି। ଆଉ ସେଠି ଗୋଟେ ମନ୍ଦିର ଅଛି ଆମର। ଆଉ ଏପଟେ ସବୁ ଘର କାମ ସବୁ ଚାଲିଛି ବର୍ତ୍ତମାନ। ଆଉ ସେପଟେ ରହିଲା ଆମର କୋଣାର୍କ। ଏଠି ବଡ଼େ ଖତରନାକ ପୁରା ପବନ ବହୁଛି। ଆଉ ସକାଳ ପାଇଲେ କେଜାଣି ଦେହଟା ପୁରା ଲୁଣ ଲୁଣ ହେଇଥିବା କି କେମିତି ଯେ କି ଗାଡ଼ି ଫାଡ଼ି ସବୁ ଲୁଣ ହେଇଥିବା ବୋଧେ। ଆଉ ଲୁଣର ପୁରା ହାୱାଟା ସବୁ ଆସୁଛି। ଆଉ ମୋର ଗାଡ଼ିରୁ ମୁଇଁ ବାହାର କରେ ମୋର ଟେଣ୍ଟଟାକୁ, ଆଉ ମୁଁ ଏଇଠି ପକାଏ। ଏଇଟା ଭଲ ଜାଗା ଅଛି, ଏଇଠି ପକାଏ। ଆଉ ସକାଳ ପାଇଲେ ଆଜି ପୁରା ଦେଖିବି ଆମର ପ୍ରଥମ ଥର କିରି ମାନେ ସୂର୍ଯ୍ୟୋଦୟ ଚନ୍ଦ୍ରଭାଗାରେ। ଆଉ ମୁଇଁ କେବେ ଦେଖି ନାହିଁ, କିନ୍ତୁ ଆଜି ମୌକା ମିଳି ଦେଖା ପାଇଁ। ଆଉ ସେପଟେ ହେଲା ଆମର ସୁନ୍ଦରଗଡ଼, ଏପଟେ ରହିଲା ଆମର ବାଂଲାଦେଶ, ଆଣ୍ଡାମାନ। ଆଉ ଏଇଠି ବିଛାଇ ମୁଇଁ। ମୁଇଁ ଫାଇନାଲି ପୁରା ମୋ ଟେଣ୍ଟକୁ ରେଡ଼ି କରିଦେଲି। ଆଉ ଦେଖନ୍ତୁ, ଏଇଟା ମୋର ଟେଣ୍ଟଟା, ଏଇଟା ମୋର ବାଇକ୍। ଆଉ ଏଇଟା ବଡ଼େ ଜୋରସେ ହାୱା ମାରିଲେ ମାନେ ଉଡ଼େଇ ନେଉଛି ସବୁ। ଆଉ ମୋତେ ଭିତରକେ ଜଲ୍ଦି ପଶିବା ପାଇଁ ପଡ଼ବା। ଆଉ ଚପଲ ଫପଲ ସବୁ ପକେଇଦେବି, ନହେଲେ କୁକୁରମାନେ ସକାଳ ପୁରା ଆଗେ ନଥିବ। ୱାଓ, ଆଉ ଏଇଟା ହେଉଛି ମୋର ସମୁଦ୍ର କୂଳରେ ଜୀବନର ପ୍ରଥମ ଟେଣ୍ଟ। ଆଉ ଭିତରେ ଗରମ ଲାଗୁଛି। ହଁ, ଏଇଠି ଅଛି ମୋର ପଇସା ଆଉ ମୋବାଇଲ, ୟାକୁ ଆମେ ମୂଷାଣି ଦେବା। ଏଗୁଡ଼ା ହେଉଛି ଅନାବନା ଜିନିଷ ଅଛି। ପାଣି ବୋତଲ ସବୁଟା ରଖିଛି, ରଖିଛି ପାଣି ବୋତଲ ଗୋଟେ, ଗୋଟେ ପାଣି ବୋତଲ ଗୋଟେ। ହେଲମେଟଟା ଏଇ ସାଇଡ଼୍ ଦେଇଦେବା, କାରଣ ଇଆଡ଼ୁ ହାୱାଟା ବେଶୀ ଆସୁଛି। ଆଉ ୟାକୁ ମୂଷାଳ କରିବା ଆଉ ଶୋଇବା ପାଇଁ ପଡ଼ବା। ଏଇ ପାହାଡ଼ଟା ହେଉଛି ସମୁଦ୍ରଟା। ଆଉ ମୋତେ ମାନେ ସକାଳେ ସମୁଦ୍ର ଦେଖିବା ପାଇଁ ପଡ଼ବା। ଏବେ ମୁଇଁ ଶୋଇ ପଡ଼ୁଛେଁ। ଆଉ ଏଟା ମାନେ ପୁରା ଲୁଣି ଲୁଣି ହାୱାଟା ଆସୁଛି। ଆଉ ସକାଳ ପାଇଲା ବେଳେ ମୋର ଗାଡ଼ି ଫାଡ଼ି ଏକା ସବୁ ଲୁଣ ହେଇଯାଇଥିବ, ଯାହା ବି ହେଇଥିବ, ପୁରାପୁରି ପୁରା ଲୁଣ ସରବଟ ହେଇଥିବ। ଆଉ ଏଇଠୁ ହିଁ ଦେଖିପାରିବି ମୁଇଁ ଆରାମରେ ସୂର୍ଯ୍ୟ ଉଦୟ। ଆଉ ଏଇ ରାତିଟା ଆଉ ଏଇ ଦିନଟା ମୋର ପାଇଁ ଗୋଟେ ଫ୍ୟାଣ୍ଟାଷ୍ଟିକ୍ ଦିନ ରହିବ, ମାନେ ଗୋଟେ ମେମୋରେବୁଲ୍ ଡେ ରହିବ, ଯେଉଁଟାକି ମୁଇଁ ସମୁଦ୍ର କୂଳରେ ଶୋଇକିରି ମାନେ ସୂର୍ଯ୍ୟର ଯେଉଁ ଆମର ହେଉଥିଲା ଉଦୟ ଦେଖିବି ମୁଇଁ। ତ ଏବେ ମୁଇଁ ଶୋଇ ପଡ଼ୁଛେଁ, ପୁଣି ସକାଳେ ଦେଖା ହେମା। Good night. Hello friends, good morning. ଏବେ ମୁଇଁ ଚନ୍ଦ୍ରଭାଗାରେ ଶୋଇଛେଁ ଆଉ ଉଠିଲି ଏବେ ପୁରା। ହେଲେ ବି ନିଦ୍ରା ମୋର ସରିନାହିଁ, କିନ୍ତୁ ମୋତେ ଦେଖବାର ଅଛି ଆଜି ଗୋଟେ ଏମାଜିଂ ଭ୍ୟୁ, ଯେଉଁଟା ହେଲା ଆମର ସନରାଇଜ୍। ଚାଲନ୍ତୁ ବାହାରକୁ ବୁଲି ଦେଖିବା। ଲୋକମାନେ ସବୁ ଆସିକି ସବୁ ଜଗଲେଣି ସବୁ ଦେଖିବା ପାଇଁ। ଏଇଟା ହେଉଛି ଟେଣ୍ଟ ଭିତରେ ଦୃଶ୍ୟ। ଆଉ ଦେଖନ୍ତୁ, ସେଇଟା ହେଉଛି ସମୁଦ୍ରଟା। ଦେଖନ୍ତୁ, ଏଇଟା ଟେଣ୍ଟଟା ପୁରାପୁରି। ଆଉ ଲୋକମାନେ ସବୁ ଆସିକି ସବୁ ଜଗିଲେଣି ସବୁ। ଆଉ ସକାଳର ମାନେ ପ୍ରଥମ ସୂର୍ଯ୍ୟ, ଆଜିର ଦିନର ପ୍ରଥମ ସୂର୍ଯ୍ୟ ଉଦୟ ଦେଖିବେ। ଗୁଗୁଲରେ ଦେଖାଉଛି କାଲି ଥିଲା ଆମର 5ଟା 23 AMରେ, ମାନେ ସକାଳ 5ଟାରେ ଥିଲା ସନରାଇଜ୍ ଚନ୍ଦ୍ରଭାଗା ବିଚ୍ରେ। କିନ୍ତୁ ଆଜି 5ଟା 27 ହେଲାଣି, ତଥାପି ଆମର ବର୍ତ୍ତମାନ ସୁଦ୍ଧା ଆମର ସନରାଇଜ୍ ହେଇନି। ଅତି ଦୁଃଖର କଥା, ଆଜି ବୋଧେ ସନସେଟ୍ ମାନେ ସନରାଇଜ୍ ହେବ ନାହିଁ, କାରଣ ଟାଇମ୍ ପାର ହେଇଗଲାଣି ଅଲରେଡ଼ି। ଆଉ ବାଦଳ ଅଛି ନା, ସେଥିପାଇଁ ଦେଖାଯାଉନି। ଆଉ ଡାଇରେକ୍ଟ ସନ୍ଟା ଉପରେ ବାହାରିବ। ବର୍ତ୍ତମାନ ଟେଣ୍ଟ ପତର ସବୁ ବନ୍ଦ ବାନ୍ଦ କରିକିରି ଯିବା। ଏବେ ମୁଇଁ ସୂର୍ଯ୍ୟ ଉଦୟ ତ ଦେଖିପାରିଲି ନାହିଁ, କିନ୍ତୁ ମୋତେ ଯିବା ପାଇଁ ପଡ଼ିବ ଆମର ସନ୍ ଟେମ୍ପୁଲ୍। ଆଉ ମୋର ମିଶନଟା ଫାଇନାଲି ଆଉ ଟିକେ ହେଲେ କମ୍ପ୍ଲିଟ୍ ହେଇଯିବ ପୁରାପୁରି। ଏବେ ପଳେଇ ଆସିଲି ବାଇକ୍ ପାର୍କିଂ ଜାଗାକୁ। ଆଉ ବାଇକ୍ ପାର୍କିଂ ଜାଗାରେ ଟଙ୍କା 20 ଦେଇକିରି 2 ଘଣ୍ଟା ପାଇଁ ବାଇକ୍ ରଖୁଛେ।
ଆଉ ମୋର ଆଉ ଗୋଟେ ବ୍ୟାଗ୍ ଥିଲା, ଯେଉଁ ବ୍ୟାଗ୍ରେ ଖାଲି ସାର୍ଟ ପ୍ୟାଣ୍ଟ ଥିଲା, ତ ସେଟା ବି ଏଠି ଛାଡ଼ି ଦେଉଛେଁ। ଏଇଟା ହେଉଛି ମୋର ସେଇ ଆର ବ୍ୟାଗ୍ଟା। ଆଉ ଏଠି କେହି ହାତ ନ ମାରେ ବୋଲି କପଡ଼ା ପତ୍ର ଏମିତି ଦେଇଦେଲି, ଚଡ଼ି ପତ୍ର ଏମିତି ଟିକେ ଟାଙ୍ଗିଦେଲି, ତାହେଲେ କେହି ହାତ ମାରିବେ ନାହିଁ। ଆଉ ଗାମୁଛା ରଖିଦେଲି ଏଠି, ଆଉ ହେଲମେଟ୍ ରଖିଦେଲି ଏଠି। ଆଉ ବର୍ତ୍ତମାନ ମୁଁ ଯାଉଛେଁ। ଏଇଟା ହେଉଛି ମୋର ଟେଣ୍ଟଟା, ଏଇଟା ହେଉଛି ମୋର ଟେଣ୍ଟ, ଏଇଟା ହେଉଛି ପାଣି ବୋତଲ। ଏଇଟା କେହି ହାତ ମାରିବେ ନାହିଁ। ଏଇ ବାଇକ୍ ପାର୍କିଂ ଜାଗାଟା ବହୁତ ବଢ଼ିଆ ହେଇଛି ଏଠି, ମାନେ ଗାର୍ଡ଼େନ୍ ପରି ଦେଖାଯାଉଛି। ଆଉ ସବୁଆଡ଼େ ଖାଲି ଫୁଲ ଫୁଲ ସବୁ ଆମର, ମାନେ କେତେ ସୁନ୍ଦର ସବୁଆଡ଼େ ଫୁଲ ପତର। ଏବେ ମୋର ସାମ୍ନାରେ ହିଁ ଅଛି ଫାଇନାଲି ପୁରା ଆମର ସନ୍ ଟେମ୍ପଲ୍ କୋଣାର୍କ। ଆଉ ମୋର ମିଶନ 10 ଟଙ୍କିଆ ବାଲା ଯେଉଁ ଫଟୋ ଥିଲା ଜାଗାର, ସେ ପ୍ଲେସ୍ଟା ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଦେଖନ୍ତୁ, ଏଇଟା ହେଉଛି ମିଶନ ଆମର କୋଣାର୍କ, ଗାଜାବ ଦିଶୁଛି କିନ୍ତୁ। ଏବେ ଏଟା ଗେଟ୍କୁ ପହଞ୍ଚିଗଲି, କିନ୍ତୁ ପହଞ୍ଚିବାକୁ କିଛି ଖାଇବା ପାଇଁ ମୋତେ ପଡ଼ବା, ନହେଲେ ଭୋକ ବହୁତ ଲାଗିଲାଣି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଟିକେଟ୍ କାଟବା, ଦେଖବା କେତେ ଟଙ୍କା ପଡ଼ୁଛି। ଏଇଟା କାଟିଲି ଟିକେଟ୍, ଟିକେଟ୍ର ଦାମ ପଡ଼ିଲା 40 ଟଙ୍କା। ଆଉ ଗୋଟେ 10 ଟଙ୍କିଆ ପଇସା ବି ଧରିଛେ। ଆଉ ଏଇ ଯେଉଁ ଚକଟା ଆକ୍ଚୁଆଲିରେ କେଉଁ ମାନେ କେଉଁଠି କେଉଁ ସାଇଡ଼୍ର ଚକଟା ମଧ୍ୟ ବୁଝା ପାଇଁ ଟିକେ ପଡ଼ବା। ଫାଇନାଲି ମୋର ମିଶନ 10 ଟଙ୍କିଆ ସବୁ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର 10 ଟଙ୍କିଆ ବାଲା ଜାଗା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଠିକି ପାଖାପାଖି ମୋର 3 କି 4 ନମ୍ବର ପାଳି ଏଇଟା ଆଇବାରଟା। ଏବେ ଏଟା ମୁଇଁ ଭିତରକୁ ପଶି ଯାଇଛେଁ, ଆଉ ଆଗକିରି ଯାଇକିରି ସେଇ ଚକଟା ଦେଖିବା ପାଇଁ ପଡ଼ବ। ଆଉ ମୋର ମିଶନ 10 ଟଙ୍କିଆ ନୋଟ୍ ବାଲା ସକ୍ସେସଫୁଲ୍ ହେଲା। ଏଠିକା କଳାକୃତି କିନ୍ତୁ ବହୁତ ଗଜବ। ଆଉ ଦେଖନ୍ତୁ, ଏଠିକାର ସବୁ କଳାକୃତି ସବୁ ବହୁତ ଗଜବ ହେଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମର ଓଡ଼ିଶାରେ ସେଇ ଜାମାନାରେ କେତେ କେତେ ସବୁ ଆର୍ଟିଷ୍ଟ ଥିଲେ, ଯାହାକି ମାନେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ସବୁ ସ୍ଥାପନା କରୁଥିଲେ, କିନ୍ତୁ ଏବେକାର ସେମିତି ହେଉନାହିଁ। ଆଉ ଏଇଠି ଆସିଗଲା ଚକ ଆମର। ଏଇ ହେଉଛି ଆମର ଚକଟା। ହେଲେ ସେଇଟା କେଉଁ ଚକଟା ଦେଖିବା ପାଇଁ ପଡ଼ିବ। ଏବେ କୋଣାର୍କ ଭିତରେ ବୁଲାବୁଲି କରୁଛି। ଆଉ ବୁଲାବୁଲି କଲାବେଳେ ଏଇ ଯେଉଁ ଅଛି 10 ଟଙ୍କିଆ ନୋଟ୍ର ଯେଉଁ ଜାଗାଟା, ଯେଉଁ ମାନେ ଚକଟା ଅଛି, ସେଇଟା ଆପଣଙ୍କୁ ଦେଖାଉଛେ। ଆଉ ଏଇଟା ହେଲା ଆମର ମନ୍ଦିରଟା। ମନ୍ଦିରରୁ ଏମିତି ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ ଆସିଲା ପରେ ଏମିତି ଆସିଲା ପରେ ସେଇ ଭିତରେ ଯେଉଁ ଅଛି ଆମର ଲାଗିଛି ଲୁହା ଫୁହା ଲାଗିଛି, ଯେଉଁ ବାଲି ଯେଉଁ କଢ଼ା ହେଉଛି, ସେଇ ଭିତରେ ଅଛି ଆମର ସେଇ ଚକଟା। ଲେଫ୍ଟ ସାଇଡ଼୍ ଆସିଲା ପରେ ଏଠି ଆପଣଙ୍କୁ ମିଳିବ 1, 2, 3, 4, 5, 6ଟା ଚକ, 5ଟା ଚକ ମିଳିବ। ଏଇ ଯେଉଁ ଅଛି 5ଟା ଚକ, 5ଟା ଚକ ମଧ୍ୟରୁ ଆମର ଏଇ ଚକଟା ହେଉଛି ଆମର ଅଛି ଏଇ ଫଟୋ ଜାଗାରେ ଅଛି, ଯେଉଁଟାକି ଆପଣ ଦେଖାଉଛେ। ଏଇ ଚକଟା ହେଉଛି ଏଇଟା, ଏଇ ଯେଉଁ ଲୁହା ଫୁହା ଯେଉଁ ଲାଗିଛି, ଏଇଟା ହେଉଛି ଏଇ ଚକଟା। ଆଉ ବାକି ଚକ ଗୁଡ଼ା ସବୁ ପୁରା ଖେଣ୍ଡିଆ ଖାତରା ହେଇଛି, କିନ୍ତୁ ଏଇ ଚକଟା ପରଫେକ୍ଟ ଅଛି। ଏଇଟା ହାଲକା ଟିକେ ଖେଣ୍ଡିଆ ହେଇଛି। ଆଉ ଏ ହେଉଛି ଆମର କୋଣାର୍କ ମନ୍ଦିର। ଆଉ ମୋର ଯେଉଁ ମିଶନ 10 ଟଙ୍କିଆ ନୋଟ୍ ଯେଉଁ ଏଇଠି ମୋର କମ୍ପ୍ଲିଟ୍ ହେଇଛି। ନେକ୍ସଟ ଯିବି ମୁଁ ଏଲୋରା ଗୁମ୍ଫାକୁ। ଆଉ ମୋର ସାଙ୍ଗେ ଅଛନ୍ତି ମୋର ସାର୍, ଆମର ସାର୍ ଜଣେ ଯିଏକି
Sir, I am the Naresh Nayak, ASI department guide.
ଆଚ୍ଛା, ବଢ଼ିଆ।
ସାର୍, ଆକ୍ଚୁଆଲି ଆପଣ ଯେଉଁ ଜାଗା ଦେଖିବାକୁ ଆସିଛନ୍ତି, ଜାଗାଟା ନାମ ହେଉଛି କୋଣାର୍କ, ଲେକିନ ମନ୍ଦିରକୁ କୁହାଯାଏ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର, ହଁ।
ପ୍ରଥମ ସୂର୍ଯ୍ୟ ବାଳକ, ଦ୍ୱିତୀୟ ସୂର୍ଯ୍ୟ ଯବାନ, ମଧ୍ୟାହ୍ନ ସୂର୍ଯ୍ୟ ଯବାନ, ଅସ୍ତ ସୂର୍ଯ୍ୟର ବୁଢ଼ା।
ଆଚ୍ଛା ଆଚ୍ଛା
ତିନିଟା ମୂର୍ତ୍ତି ଆପଣ ଦେଖିପାରିବେ। ଆସନ୍ତୁ ଆଗକୁ।
ତ ଏବେ ମଉସା, ଏଇଠି ଏବେ ହିଁ ପଡ଼ୁଛି ସୂର୍ଯ୍ୟକିରଣ?
ଏବେ ବି ପଡ଼ୁଛି ନା, ଆପଣ ଏଠି ଆସିବା ଦରକାର ନାହିଁ। ଆପଣ ସମୁଦ୍ର କୂଳ ଛିଡ଼ା ହେଲେ ଆପଣ ଜାଣିବେ, ଆପଣ ଟର୍ଚ୍ଚ ବ୍ୟାଟେରୀ ଆପଣ ଶୁଣି ଦେଖିଥିବେ।
ହଁ ହଁ ହଁ
ଜଷ୍ଟ ଲାଇକ୍ ଆପଣ ନଦୀ ସମୁଦ୍ର କୂଳ ଛିଡ଼ା ଦେଖିବେ, ନଦୀ ସମୁଦ୍ର ମଝିରେ ସୂର୍ଯ୍ୟଟା ଜଷ୍ଟ ଲାଇକ୍ ମା ପେଟରେ ପିଲାଟା ଗୋଟେ ଜନ୍ମ ହେଉଛି, ଛୋଟରୁ ବଡ଼ ହେଇକିରି ବାହାର କରୁଛି, ପାଣିରେ ଉଠିବ, ତାର ପ୍ରଥମ କାଳେ ଗୋଟେ ଆପଣ ରେଡ୍ ଫୋକସ୍ ଡାଇରେକ୍ଟ ଏଠିକି ଆସିବ। ଆପଣ ଦର୍ଶନ ଏଠି ଠାକୁର ଦର୍ଶନ ସେଠି କରିବେ।
ଆଚ୍ଛା, ତ ମଉସା, ସେତେବେଳେ ସେମାନେ କେମିତି ଜାଣୁଥିଲେ କି ଏଇ ଜାଗାରେ ସୂର୍ଯ୍ୟକିରଣ ଫାଷ୍ଟ ପଡ଼ିବ ବୋଲି ସେମାନେ?
ସେମାନେ ଆଜ୍ଞା ସ୍ୱୟଂ ଭଗବାନ, 1200 ସ୍ତ୍ରୀ ମଣିଷ ନୁହଁ, ସେମାନେ ଠାକୁର। ଆକ୍ଚୁଆଲି ଏଇଟା ହେଉଛି ସୂର୍ଯ୍ୟଙ୍କର ଜନ୍ମସ୍ଥାନ ଏଇଟା। ଆସ, ଇଆଡ଼େ ଆସ। ଆପଣ ପୁରୀରେ ଭଗବାନ ପ୍ରସାଦ ଯଦି ବସିକି ଖାଉଛନ୍ତି, ସେଇଟା ଥିଲା ଭଗବାନ ମଣ୍ଡପ। ଏଇଟା ଥିଲା ସ୍ନାନ ମଣ୍ଡପ।
ସ୍ନାନ।
ଭଗବାନ ଗାଧେଇଲା ପରେ ଯେଉଁ ଚନ୍ଦନ ଲାଗି ହୁଏନି କି, ଏଇଟା ହୁଏ। ଏଇଠି ଆସ।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ଆପଣ ଜାଣିଥିବେ, ବର୍ତ୍ତମାନ ଯୁଗରେ ଆପଣ ବିନା ପାଦରେ ଚାଲିପାରିବେନି।
ଆଜ୍ଞା। ହୁଁ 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 ହୁଁ
ଆପଣଙ୍କୁ ହିଲ୍, ହାଇ ହିଲ୍ ବୋଲେ ଚପଲ ଦରକାର, ହାଇ ହିଲ୍ କଠଉ ଦରକାର, ବୁଟ୍ ଦରକାର, ସବୁ ଦରକାର।
ଚପଲ ଦରକାର, ହାଇ ଦରକାର।
ସେତେବେଳେ ସ୍ତ୍ରୀ ଲୋକମାନଙ୍କର ଜୋତା ଥିଲା କି? ନଥିଲା।
ନାଇଁ।
କିନ୍ତୁ 1200 ବଢ଼ି ଯେତେବେଳେ ମନ୍ଦିର ଥିଲା, ତାଙ୍କର ସୂଚନାଟା କ'ଣ ଥିଲା?
କି ଭବିଷ୍ୟତରେ ସେମାନେ ଜୋତା ପିନ୍ଧିବେ।
ବର୍ତ୍ତମାନ ପିନ୍ଧିବେ। ହାଇ ହିଲ୍ ଦେଖ।
ଆଚ୍ଛା, ଏଇଟା ହାଇ ହିଲ୍ ଅଛି ତାହେଲେ।
ଦେଖିଲ?
ରାଇଟ୍, ଠିକ୍। ଏଇଟା ହାଇ ହିଲ୍ ମାନେ ସେମାନେ ଆଗାମୀ 10 100 ବର୍ଷ ମାନେ
ଆଚ୍ଛା, ଆଉ ଗୋଟେ କଥା, ତାଙ୍କୁ ଜଣାଥିଲା ଏ ଗୋଟେ ଭାରତୀୟର ମହିଳା ଆସିବ, ଜନ୍ମ ନେଇକି ଗୋଟେ ସ୍ତ୍ରୀ ଲୋକ ଆସିବ, ଯେ ପ୍ରଥମ ମୁଲାକାତ ବ୍ରିଟିଶ। ଜାଣିଥିଲେ ଝାନ୍ସୀ ରାଣୀ?
ହଁ, ଝାନ୍ସୀ ରାଣୀ। ଓ ଆଚ୍ଛା, ଝାନ୍ସୀ ରାଣୀ। ତାହେଲେ ତାକୁ ଏତେ ସବୁ ଭବିଷ୍ୟବାଣୀ କେମିତି ଜଣାଥିଲା?
ସବୁ ଆପଣ ଏପଟେ ଯେଉଁ ଷ୍ଟାଇଲ୍ ସବୁ ଆପଣଙ୍କ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯାହା ଦରକାର ସବୁ ଚାରିପଟେ ଆସ, ଦେଖେଇଦେବି ସବୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା, ଏଇଠି ଆପଣ ପୁରୀ ଜଗନ୍ନାଥ ମନ୍ଦିର ଦେଖିଲେ?
ହଁ।
ପୁରୀ ଜଗନ୍ନାଥ ମନ୍ଦିର ଭିତରେ ଏଣ୍ଟ୍ରି ହେବା ପୂର୍ବରୁ ଦେଖିଥିବେ ଅରୁଣ ସ୍ତମ୍ଭ ବାହାରେ ଅଛି।
ହଁ, ରାଇଟ୍, ହଁ, ଅଛି।
ଇଏ ସୂର୍ଯ୍ୟଙ୍କର ଡ୍ରାଇଭର ହେଲା ଅରୁଣ ସ୍ତମ୍ଭ, ଫାଷ୍ଟ ଏଠି ଥିଲା। ଏଟାକୁ ଛତ୍ରପତି ଶିବାଜୀ, ମହାରାଷ୍ଟ୍ର, ତ ଏଠୁ ଉଠେଇକିନି ପୁରୀ ବ୍ୟାକ୍ ସାଇଡ଼୍ରେ ସାମ୍ନା ରଖିଛନ୍ତି, କାରଣ ଭିତରକୁ ଆଲାଉ ନାହିଁ ସେଟା।
ତାକୁ ଛତ୍ରପତି ଶିବାଜୀ ନେଇଥିଲେ?
ନେଇଥିଲେ, କାରଣ ଛତ୍ରପତି ଶିବାଜୀ ହେଉଛି ସୂର୍ଯ୍ୟଙ୍କର ମେନ୍ ଭକ୍ତ ପୃଥିବୀର।
ଆଚ୍ଛା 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 ଆଚ୍ଛା
ଆସ ଇଆଡ଼େ ଆସ। ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ରାତି ପାହିଲେ ଡାହାଣ ହାତରେ ଆପଣ ଖାଦ୍ୟ ଖାଉଛନ୍ତି, ସବୁ କିଛି କରୁଛନ୍ତି, ତାକତ ବେଶୀ।
ନିହାତି। ହୁଁ ହୁଁ ହୁଁ
ତେଣୁକରି ଡାହାଣ ପଟେ ତିନିଟା ଘୋଡ଼ା।
ଆଚ୍ଛା, ତିନିଟା ଘୋଡ଼ା।
ଏପଟେ ବାମ ପଟା ହେଲା, ତାକତ କମ୍। ରାତି ପାଇଁ ସକାଳ ହେଲା ଆପଣ ମଇଳା ଲାଗୁଛି, ତାକତ କମ୍, ଚାରିଟା ଘୋଡ଼ା।
ହଁ ହଁ ହଁ
ପ୍ରଥମ ଘୋଡ଼ା ଏକ, ଏଇଟା ଆସିଗଲା ଦୁଇ, ଗୋଟିଏ ପାଦ ବଞ୍ଚାଇଛି, ଦେଖିଲେ କି?
ହଁ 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 ଚାରି।
ତିନି, ଲାଷ୍ଟ ଗୋଟେ ଚାରି। ଚାରିଟା ଘୋଡ଼ା, ତିନିଟା ଘୋଡ଼ା, ସାତଟା ଘୋଡ଼ା। ଇଏ ଅମାବାସ୍ୟା, ଶୁକ୍ଳ ପକ୍ଷ 12ଟା ଚକ ଅଛି ଏପଟ ଲାଇନରେ।
ଆଚ୍ଛା ଆଚ୍ଛା
ସେପଟେ କୃଷ୍ଣ ପକ୍ଷ 12ଟା ଚକ ଅଛି। 24ଟା ଚକ, 7ଟା 10ଟା जो मानते हैं बैलगाड़ी रथ।
ହଁ ହଁ ହଁ
और ये देखो, बच्चों के लिए सबसे नीचे मंदिर का चारों बगल में छोटे छोटे हाथी घोड़े।
ହାତୀ ଅଛି ସବୁ ସବୁ।
अच्छा, ये देखो, for old people.
ହୁଁ ହୁଁ
This side section for the old people, other side the young people.
ହୁଁ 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 ଆଚ୍ଛା।
तब से God and Goddess Brahma Vishnu Shankar देखा।
ସେଇ ଯେଉଁ ମନ୍ଦିର ମୂର୍ତ୍ତିଟା
ପିଲା, ଯୌବନ, ବୁଢ଼ା।
ଆଚ୍ଛା।
ଇଏ ଦେଖ, ଆଇରନ୍ ସବୁ କେମିତି ଭିତରେ ସବୁ ରହୁଛି, ଦେଖିଲେ କି?
ହଁ।
ଏଇଟା ଦେଖ, ମେନ୍ ଗେଟ୍ର ଦେଖ, ଭିତରେ କେତେ ବଡ଼ ବଡ଼ ଆଇରନ୍ ସବୁ। ମେନ୍ ଗେଟ୍ ଭିତରେ କେତେ ବଡ଼ ବଡ଼ ଆଇରନ୍ ଦେଖିଲ?
ସେ ଭିତରେ ଅଛି, ରାଇଟ୍।
ଆସ ଇଆଡ଼େ।
ରାଇଟ୍।
ପରେ ଚକଟା ଦେଖିଲେ କି?
ଆଜ୍ଞା।
ଇଏ ଚକରେ ଆପଣ ଜାଣିଥିବେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ।
ଆଚ୍ଛା, ହଁ।
ଜାଣିଥିଲେ ନା ନାଇଁ?
ହଁ, ଜାଣିଛି ବା।
ଏ ଯେଉଁ ଜଗନ୍ନାଥ ଆପଣ ଦର୍ଶନ କରି ଆସିଲେ, ତାଙ୍କର ଯେଉଁ 10 ଅବତାର ଜାଣିଥିବେ? ଇଏ ଯେଉଁ ମୋଟା ମୋଟା ଲାଠି, 1, 2, 3, 4, 5, 6, 7, 8, ତ ଗୋଟେ ଭାଗି ଯାଇଛି ନା?
ହଁ।
ୟାର ଭିତରେ ରାମ, ବଳରାମ, ବାମନ, ମତ୍ସ୍ୟ, କଶ୍ୟପ, ନରସିଂହ, ନୃସିଂହ, ନାରାୟଣ, ଆଠ ଅବତାର।
ରାମ, ବଳରାମ। ବୁଦ୍ଧ।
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 ବୌଦ୍ଧ, ନାରାୟଣ କରିବେ, ଆଠ ଅବତାର ହେଇଗଲା। ଆପଣ ଜଣାନ୍ତି ସୁଦର୍ଶନ ଚକ୍ର ନାଁ ଶୁଣିଥିବେ?
ହଁ।
ହୁଇଲଟା। ବର୍ତ୍ତମାନ କଳିଯୁଗର ଠାକୁର କଳ୍କି।
କଳ୍କି, ଏ ମିଡ଼ିଲରେ କଳ୍କି, ରାଇଟ୍ ସବୁ ରାଉଣ୍ଡରେ ସବୁ ଅଛନ୍ତି ସବୁ 10 ଅବତାର।
ଏଇଟା ଆପଣ ଚିନ୍ତା କରିବେ, 24ଟା ଚକ, ସେମ୍ ହାଇଟ୍, ସେମ୍ ଡିଜାଇନ୍। ସମସ୍ତଙ୍କର ଭିତରେ ଯେ all are sculpture, different different pose.
ଆଚ୍ଛା।
ଏଜ୍ କେତେ ହେବ? 20 ଖଣ୍ଡେ ହେବ।
ସେଇଟା।
ଦେଖିଲେ କି?
ହଁ।
ବୁଢ଼ୀ ଲୋକଟା ବୁଢ଼ୀ ହେଇଗଲାଣି। ମଣିଷଟା ବୁଢ଼ା ହେଇଗଲାଣି। ବୁଢ଼ୀଟା ଦେଖିପାରିଲ?
ହୁଁ, ଜାଣିଛି ସେଗୁଡ଼ା।
ଆସ ଇଆଡ଼େ। ଏଇଟା ଦେଖ, one man one lady, husband wife.
ହୁଁ ହୁଁ
ଗୋଟିଏ ପୁରୁଷ ତ ଦୁଇଟା ସ୍ତ୍ରୀ ଦେଖିଲେ ନା?
ହଁ, ସେଇଟା।
ଆଚ୍ଛା, ଇଏ ଯେଉଁ ଚକଟା ଆପଣ ଦେଖିଲେ, ଇଏ ଚକଟା ଭିତରେ ସ୍ତ୍ରୀ ଲୋକମାନେ ସକାଳୁ ତାଙ୍କର ଘରର ଡ୍ୟୁଟି ସରିଲା ପରେ ଗାଧେଇ ଯାଉଛନ୍ତି।
ହଁ, ହଁ।
ଆସିଲା ପରେ ମେକଅପ୍, ସ୍ତ୍ରୀ ଲୋକ ସିନ୍ଦୁର ଟିକେ ଲଗାଅ, ଚୁଟି ଟିକେ କୁନିବ।
ମେକଅପ୍।
ଇଏ ଦେଖନ୍ତୁ ହେୟାର ଷ୍ଟାଇଲ୍, ଦେଖିଲ କି? ଦେଖିଲେ ନା?
ହଁ।
ଏଠିକି ଆସ।
ସେଇଟା ହେଉଛି ଦଶ ଅବତାର, ଏଇଟା ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ଆଚ୍ଛା।
ସାର୍, ଏଇଟା ଦେଖନ୍ତୁ, ଜଷ୍ଟ ଲାଇକ୍ ଆପଣ ଆସିଛନ୍ତି, ଆପଣଙ୍କ ବାପା ମା ଆସିଛନ୍ତି, ଆପଣଙ୍କ ସ୍ୱାମୀ ପିଲା ଛୁଆ ଆସିଛନ୍ତି। ଆପଣ ସ୍ୱାମୀ ସ୍ତ୍ରୀ ଯେଉଁଟା ଦେଖିବେ, ସ୍ତ୍ରୀ ପିଲାମାନେ ଦେଖିଲେ ସେଇଟା ଅଲଗା ବାତ କଥା ହେଇଯିବ। ତଳେ ଗୋଟେ ହାତୀ ଦେଖିଲେ?
ହାତୀ, ହଁ, ରାଇଟ୍, ହାତୀ।
ତାର ଉପରେ ସିଂହଟା, ଲାୟନ।
ଲାୟନ, ଠିକ୍।
ଏ ସରି, ଏଇଟା ହେଉଛି ହାତୀଟା ହେଉଛି ଭାରତର ସିମ୍ବଲ, ଡ୍ରାଗନ। ଚାଇନା ପିଲାଙ୍କର ଖେଳିବା ଜିନିଷ।
ଡ୍ରାଗନ। ହୁଁ ହୁଁ
ଜାଣିଥିବେ, କାର୍ତ୍ତିକ ମାସରେ କାଳୀ ପୂଜା ହୁଏ। କାଳୀ ପୂଜା ପରେ ନାଗପଞ୍ଚମୀ ଗୋଟେ ପୂଜା ହୁଏ, ଜାଣିଥିବେ, ସ୍ତ୍ରୀମାନଙ୍କର ପୂଜା ଲାଗି।
ଆଚ୍ଛା, ସେଇଟା।
ଜଷ୍ଟ ଲାଇକ୍ ହଜବେଣ୍ଡ ୱାଇଫ୍।
ହଁ ହଁ
ମତଲବ ତିନୋ ଷ୍ଟେଜ୍ ଅଲଗା ଅଲଗା।
ମଉସା, ଏଇଟା କ'ଣ ନାଗ ବାଲା ଏଇଟା ଗୋଟେ ଅଛି, ସେଇ ସାମାନଟା ବୋଧେ ସେଇଟା।
ନାଗକନ୍ୟା ବା।
ସେଇଟା ରାଇଟ୍।
ଏଇଟା ଦେଖନ୍ତୁ, 3 ନମ୍ବର ଚକାଟା। ବର୍ତ୍ତମାନ ଯୁଗରେ ଆପଣ ଝିଅ, ଗୋଟେ ଝିଅଟା ଧରି ବୁଲିବାକୁ ଆସିଲେ ନିଜ କରିବାକୁ। ଆଜି ମ୍ୟାରେଜ୍ କରିବେ, କାଲି ନିଜ ସ୍ତ୍ରୀକି ଆଣିକିରି ଆସିବେ, ପିଲା ସହିତ ଆସିବେ। ସେତେବେଳେ ଯୁଗରେ ପୁରୁଷମାନେ ବାହାରକୁ ଆସିଥିଲେ, ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, ବାହାରକୁ ଆଲାଉ ନଥିଲା। ବର୍ତ୍ତମାନ ଯେଉଁ ଡାଇବେଟିସ୍ ବେମାର ହେଉଛି, କ'ଣ ହେଉଛି, ଆପଣ ମେଡ଼ିକାଲ ଯାଉଛନ୍ତି, ମେଡ଼ିସିନ ଖାଉଛନ୍ତି। ସେତେବେଳେ ତ ଡାଇବେଟିସ୍ ବେମାର ଥିଲା, କିନ୍ତୁ ଲୋକମାନେ କ'ଣ କରୁଥିଲେ, ଭୋର ସ୍ତ୍ରୀ ଲୋକ ରାତିରେ ଶୋଉଥିଲେ, ସକାଳ ହେଲା ବେଳୁ ବେଡ଼୍ରେ ବସି ଯୋଗା କରୁଛନ୍ତି।
ଆଚ୍ଛା, ଏଇଟା ତାହେଲେ ୟୋଗାର ଏଇଟା?
ଯୋଗା।
ଆଚ୍ଛା, ଏଠି ବିଭିନ୍ନ ପ୍ରକାର ୟୋଗା ଅଛି ନା ତାହେଲେ?
ୟେସ୍।
ଆଚ୍ଛା।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଆପଣ ଜାଣିଥିବେ ଓଡ଼ିଆ ଘରର ଜନ୍ମ ଆମର ଇନ୍ତୁଳି ଶାଳ।
ହଁ, ଏନ୍ତୁଡ଼ିଶାଳ।
ବର୍ତ୍ତମାନ ଇନ୍ତୁଳି ଶାଳ ଅଛି, ସେତେବେଳେ ଇନ୍ତୁଳି ଶାଳ ଥିଲା। ବର୍ତ୍ତମାନ ଗୋଟେ କଥା କହୁଛି, ବର୍ତ୍ତମାନ ସ୍ତ୍ରୀ ଲୋକଟେ ପ୍ରେଗନେଣ୍ଟ ହେଲେ 3 ମାସ, 6 ମାସ, 9 ମାସ ତା ସ୍ୱାମୀ ସହିତ ମେଡ଼ିକାଲ ଯାଉଛି। 9 ମାସ ପେଟରେ, 10 ମାସରେ କାହାର ନର୍ମାଲ ଘରେ ହେଉଛି, କାହାକୁ ମେଡ଼ିକାଲ ନିଆଯାଉଛି। ଏ ଦେଖନ୍ତୁ, ଗୋଟେ ଘର ଭିତରେ ଯେଉଁ ସ୍ତ୍ରୀ ଲୋକଟା ଛିଡ଼େଇ ଦେଖିଲେ ନା?
ହଁ, ସେଇଟା।
ଯେଉଁ ରୁମ୍ ଭିତରେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ଡେଲିଭରି ହେଲା ପରେ ତଳେ ନିଆଁ ଲଗେଇକିରି ସେକ ଦେଉଛି।
ଓ ଆଚ୍ଛା।
ବର୍ତ୍ତମାନ ଏଇଟାକୁ କେହି ମାନୁନାହାନ୍ତି ଆଉ।
ଆଚ୍ଛା।
ମେଡିକାଲ ଖାଉଛନ୍ତି, ମେଡିସିନ ଖାଉଛନ୍ତି।
ଆଚ୍ଛା।